ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଓ ମୁନିଗୁଡ଼ା ଥାନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରୁ ନକ୍ସଲଙ୍କ ଦ୍ୱାରା ମାଟି ତଳେ ରଖାଯାଇଥିବା ମାଓ ସାମଗ୍ରୀ ମିଳିଛି। ତେବେ 415 ଡିଟୋନେଟର, ଲ୍ୟାପଟପ୍, 29 କେଜି ବିସ୍ଫୋରକ ସାମଗ୍ରୀ, ଦୁଇଟି ବନ୍ଧୁକ ତାର ଓ କୋଦେକ ତାର ମଧ୍ୟ ଜବତ କରାଯାଇଛି। ଏନେଇ ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁନବର୍ଗ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
Rayagada Police, District Volunteer Force, Assistant Commandant और SI ଆଙ୍କଙ୍କ ନେତୃତ୍ୱରେ ପୁରା ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ରାୟଗଡ଼ା କନ୍ଧମାଳ ବର୍ଡରରେ କ୍ୟାରି ଆଉଟ୍ କରିଥିଲୁ। ସେଥିରୁ ଆମର ରାୟଗଡ଼ା ପୁଲିସର ବଡ଼ ସଫଳତା ମିଳିଛି। ଅଲଗା ଅଲଗା ଦିନରେ ବହୁତ ଗୁଡ଼ାକ ଜିନିଷ ଗୁଡ଼ାକୁ ଆମେ ରିକଭରି ପାଇଛୁ, ଯୋଉ ଜିନିଷ ନକ୍ସଲ ଗୁଡ଼ାକୁ ୟୁଜ୍ କରିଥିଲୁ।
ହତ୍ୟା ମାମଲାରେ 10 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କେନ୍ଦୁଝର ଜିଲ୍ଲା ଦୌରା ଜଜ୍ କୋର୍ଟ। ଏଥିସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି ଶୁଣାଇଛନ୍ତି। 2019 ମସିହାରେ ପାଟଣା ଥାନା ଫୁଲପାହାଡ଼ି ଗାଁର କାଦେ ମାଝୀଙ୍କୁ ଘରୁ ଘୋଷାଡ଼ି ନେଇ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିଲା।
କାଦେ ମାଝୀ ଯିଏ ଭିକ୍ଟିମ୍, ତାକୁ ମର୍ଡର ହେଇଥିଲା। ତାରି ମାମଲାରେ ଆଜି ବିଚାର କରି 10 ଜଣ ଆକ୍ୟୁଜକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଘରୁ ଟାଣି ନେଇ ତାକୁ ମର୍ଡର କରିଥିବା ହେତୁ ସେ 364 ଦଫାରେ ତାକୁ 7 ବର୍ଷ ଦଣ୍ଡିତ କରିଛନ୍ତି। ମାନ୍ୟବର ଅଦାଲତ 9 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଏବଂ SFSL report, blood ରିପୋର୍ଟକୁ ଭିତ୍ତି କରି ଆଜି ଏମାନଙ୍କୁ 10 ଜଣଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କଲେ ଏବଂ ଦଣ୍ଡିତ ମଧ୍ୟ କଲେ।
ଟାୟାର ଜାଳି ଚାଷୀଙ୍କର ରାସ୍ତା ରୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର ଅଞ୍ଚଳରେ ଘଟଣା ଘଟିଛି। ମିତ୍ରପୁର ସୋସାଇଟିରେ ଚାଷୀଙ୍କଠାରୁ ଧାନ ମିଲର ନ କିଣିବା ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ମିଲର ଓ ସେବା ସମବାୟ ସମିତିର ମନମାନି ନେଇ ଚାଷୀ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି।
ଟାର୍ଗେଟ୍ ଆସିଲେ ଆମେ କରିବୁ। ଆମେ ବିନା ଟାର୍ଗେଟର ନ ଆସିଲେ ଆମେ ଯାଇକି ଆପଣଙ୍କର ସ୍କାନ୍ କରିପାରିବୁନି। ତାପରେ ବି 7000 କୁଇଣ୍ଟାଲ ଏଠି ସ୍କାନ୍ ହେଇକି ପଡ଼ିଛି। ଆଜିକି ଗତ 20 ତାରିଖ ଧାନ ଉଠା ହଉନି।
ଆମେ ବହୁତ ଦୁଃଖ କଷ୍ଟରେ ଚାଷ କରିକି ଆଜି ସୋସାଇଟିକି ଧାଇଁ ଧାଇଁ ଧାନ ବିକ୍ରି କରିବା ବୋଲି ଆମ ଚପଲ ଘୁରିଗଲାଣି। ଆଜି କିଣି ଆଜି ନେବା, କାଲି ନେବା, କାଲି ନେବା, ଆଇସ୍କାନ ଏପର୍ଯ୍ୟନ୍ତ କରୁନାହାନ୍ତି।
ପୁରୀ ଗଲା ରଥ କାଠ। ରଥ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ପୁରୀକି ଗଲା ରଥକାଠ। କଣ୍ଟାମାଳ ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ପୂଜାପାଠ ପରେ ନାମ ସଂକୀର୍ତ୍ତନ ଶୋଭାଯାତ୍ରାରେ ରଥକାଠକୁ ପଠାଯାଇଛି। ମାତାକୁପା ଓ ସିଲେଇମାଲ ଜଙ୍ଗଲରୁ ପାଖାପାଖି 40 ଖଣ୍ଡ ଧଉରା ଓ ଆସନ କାଠ ପଠାଯାଇଛି। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ତେନ୍ତୁଳିଆପଡ଼ା ଗାଁରେ ଥିବା ପ୍ରସିଦ୍ଧ ମା ମଙ୍ଗଳାଙ୍କର ଚୈତ୍ର ମାସ ଶେଷ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ। ମା ମଙ୍ଗଳା ଠାକୁରାଣୀଙ୍କର ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯିବା ପରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏ ଅବସରରେ ଢେଙ୍କାନାଳ ଲୋକସଭା ସାଂସଦ ମାଙ୍କୁ ଦର୍ଶନ କରି କୃପା ଲାଭ କରିଥିଲେ।
ମା ହେଉଛନ୍ତି ଆମ ଢେଙ୍କାନାଳର ଅଧିଷ୍ଠାତ୍ରୀ, ପୁରା ପ୍ରତ୍ୟକ୍ଷ ଦେବୀ। ତ ଏଠି ମାଆଙ୍କ ପାଖରେ ଯାହା ବି ଆପଣ ମାନସିକ କରିବେ, ତାହା ଯାଏଁ ପୂରଣ ହେଇ ଆସିଛି।
ଭକ୍ତି ମାର୍ଗରେ ଆସିଥିବା, ମାଙ୍କର ଦର୍ଶନ ପାଇଁ ଆସିଥିବା ଯେଉଁ ହଜାର ହଜାର ଶ୍ରଦ୍ଧାଳୁ, ସେମାନେ ମାଙ୍କର ଦର୍ଶନ ଏବଂ ଲୋକମାନଙ୍କର ବିଭିନ୍ନ ଇସ୍ୟୁର ସମାଧାନ ସବୁ କାମ ଆଜି ସଫଳ ହେଲା।
ତେନ୍ତୁଳିଆପଡ଼ା ମା ମଙ୍ଗଳା ଭାରି ପ୍ରସିଦ୍ଧ, ମା ପ୍ରତ୍ୟକ୍ଷ ଦେବୀ। ଯିଏ ଯାହା ମନସ୍କାମନା କରେ ଏଠି ପୂର୍ଣ୍ଣ ହୁଏ। ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆସିଛୁ।
ବଲାଙ୍ଗୀର ଜିଲ୍ଲା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଉପଭୋକ୍ତା ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାର କିପରି ସାଧାରଣ ଉପଭୋକ୍ତାମାନେ ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଓ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପୋଲିସ ପକ୍ଷରୁ ମାନବ ଚାଲାଣ ଓ ନାରୀ ସଶକ୍ତିକରଣ ନେଇ କର୍ମଶାଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ 7 ଜିଲ୍ଲାର 150ରୁ ଅଧିକ ପୋଲିସ ଅଧିକାରୀ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
ମେନଲି ଅଫିସରମାନଙ୍କୁ ସେନ୍ସିଟାଇଜ କରିଦିଆଯାଉଛି, ମାନେ ଚାଇଲ୍ଡ ଟ୍ରାଫିକିଂ ହଉ, ଓମେନ୍ ଏମ୍ପାୱାରମେଣ୍ଟ ବାବଦକୁ ଯେତେ ଲଜ୍ ଅଛି ତା ବିଷୟରେ ଦିନ ସାରା କର୍ମଶାଳା ହେବ। ସମସ୍ତେ ଟିକେ ନାକୁ ଅଭିଜ୍ଞତା ଲାଭ କଲେ ମୋତେ ଲାଗୁଛି ନେକ୍ସଟ ଟାଇମ୍ ଯେତେବେଳେ ଡିଲ୍ କରୁଛନ୍ତି, ସେଭଳି ସିଚୁଏସନ୍ ସାମ୍ନା କରିଲେ ବେଟର ଡିଲ୍ କରିପାରିବେ।
ନାରୀ ସଶକ୍ତିକରଣ ଉପରେ ସମ୍ବେଦନଶୀଳତା ଆଣିବା ପାଇଁ ସରକାରଙ୍କର ପ୍ରୟାସ, ପୋଲିସ ବିଭାଗର ପ୍ରୟାସ। ମାନବ ଚାଲାଣ ଏକ ଗୁରୁତର ବିଶ୍ୱ ସମସ୍ୟା। 150 ବିଲିୟନ ଡଲାରର ପ୍ରଫିଟ୍ ଯେଉଁ ଅପରାଧୀମାନେ କରୁଛନ୍ତି।
ଆମେ କେମିତି ତାକୁ ସମ୍ବେଦନଶୀଳତାକୁ ସହିତ ନେଇକରି ଆମର ଅଫିସର ମାନେ ଏଇଭଳିଆ ଯେଉଁ ଏକ ସ୍ଥିତି ଅଛି ତାକୁ କେମିତି ଡିଲ୍ କରିପାରିବେ।
ବାଲେଶ୍ୱର ଏସ୍ଏଚ୍ଜି ମାମାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ ଉପରେ ଏକ ମାସ ପ୍ରଶିକ୍ଷଣ ପ୍ରଦାନ। ସୁଭଦ୍ରା ଶକ୍ତି ଏବଂ ଫୁଡ୍ ପ୍ରୋସେସିଂ ସେକ୍ଟର ସ୍କିଲ୍ କାଉନସିଲ୍ର ମିଳିତ ସହଯୋଗରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିରେ ମହିଳାଙ୍କୁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କିଭଳି ନିଜର ବ୍ୟବସାୟ ବଢ଼ାଇବେ ସେ ନେଇ ଶିକ୍ଷା ଦିଆଯାଇଥିଲା।
ଆମେ ମୋଷ୍ଟ ଫୋକସଟା ରହୁଛି କେମିତି ଅଏଲ୍ ପ୍ରେସିଂ ୟୁନିଟ୍ସ ଖୋଲିପାରିବେ ଏବଂ ଭ୍ୟାଲ୍ୟୁ ଏଡିସନ୍ କରିକି, ଫୁଡ୍ ପ୍ରୋସେସିଂ କରିକି ଯେଉଁ ସେଲ୍ଫ ଲାଇଫ୍ କେମିତି ବଢ଼େଇକି ସେମାନେ ନିଜକୁ କେମିତି ଆଉ ସ୍ୱାବଲମ୍ବନ କରିପାରିବେ।
SHG ମା ମାନଙ୍କୁ ଗୋଟେ ମାନେ ଫୁଡ୍ ପ୍ରୋସେସିଂ ଉପରେ ଗୋଟେ ଟ୍ରେନିଂ ଦେଉଛୁ। ଏଠି ଆମର ଦୁଇଟା ଜବ୍ ରୋଲ୍ ଉପରେ କାମ ହେଉଛି। ଗୋଟେ ହେଉଛି ଆପଣଙ୍କର ଡିହାଇଡ୍ରେସନ୍ ଟେକ୍ନିସିଆନ୍, ଯେଉଁଠି ପନିପରିବା କେମିତି ବା ଫଳକୁ କେମିତି ଆମେ ଡ୍ରାଏ କରିକି କେମିତି ଆମେ ଅଫ୍ ସିଜନରେ ତାକୁ ୟୁଜ୍ କରିପାରିବା, ସେସବୁ ଉପରେ SHG ମା ମାନଙ୍କୁ ଶିଖାଯିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଛାତ୍ର ସଂଗଠନ ନିସ୍ୱାର୍ଥ ସେବା ପକ୍ଷରୁ ମହିଳା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ କାଉନସିଲର ଓ କିନ୍ନର ସଂଘ ସଭାନେତ୍ରୀ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ନିଜ ହାତ ପାଣ୍ଠିରୁ ଖର୍ଚ୍ଚ କରି ଏଭଳି ଏକ ସଂଗଠନ ଆରମ୍ଭ କରିଛନ୍ତି।
ଆମେମାନେ ସମସ୍ତେ ନିଜର ଯେଉଁ ପକେଟ୍ ମନି ଅଛି, ସେଇଥିରେ ଆମେ ଏଇ ସଂସ୍ଥା ଚଲେଇଛୁ। ଆଉ ଆସନ୍ତା ଦିନରେ ଆମର ଏଇ ନିସ୍ୱାର୍ଥ ସେବା ସଂଗଠନ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେବାକୁ ଯାଉଛି। ଆଉ ତାପରେ ଆମେ ଗଣ ବିବାହ, ବୃଦ୍ଧ ବୃଦ୍ଧାମାନଙ୍କର ସହାୟତା କରିବୁ, ଭିନ୍ନକ୍ଷମ ବାଳକ ବାଳିକାମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବୁ।
ପାଠ ପଢ଼ିବା ସମୟରେ ସେମାନେ ସେବା ଯୋଗାଉଛନ୍ତି ଆଉ ନିସ୍ୱାର୍ଥପରରେ ସେବା ଯେଉଁ କରୁଛନ୍ତି। ବାପା ମାଆଙ୍କଠୁ ଯେଉଁ ପଇସା ଆଣୁଛନ୍ତି, ସେ ମନରେ ଚିନ୍ତା ରଖିଛନ୍ତି ଯେ ଆମେ କିଛି ପଢ଼ିବା ସମୟରେ ମଧ୍ୟ ଆଉ ଆମେ କେମିତି କାର୍ଯ୍ୟକ୍ରମ କରିବୁ, ଆମେ କେମିତି ଆଗକୁ ଯିବୁ।
ବଲାଙ୍ଗୀର ରାଜ୍ୟ ମହିଳା ଆୟୋଗ ଓ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାରେ କିପରି ମହିଳାମାନେ ସୁରକ୍ଷିତ ରହିବେ ସେ ନେଇ ସଚେତନ କରାଯାଇଥିଲା। ମହିଳାଙ୍କର ସୁରକ୍ଷା ପାଇଁ କ'ଣ ଆଇନ ରହିଛି ଆଲୋଚନା କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବଲସଗରା ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କନ୍ନୀଚରଣ ଡାଙ୍ଗ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଫୁଲମୁଠିଠାରେ ଥିବା ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବରେ ବିନିକା ତହସିଲଦାର ରସନା ଭୋଇ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଫାଷ୍ଟ ଚେଞ୍ଜ ହେଉଛି, ଯେନ୍ତାକି ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମୁଇଁ ଚାହିଁବି ଯେ ଭବିଷ୍ୟ ବି ସେ ଉପରେ ଟିକେ ଧ୍ୟାନ ଦେଇକରି ନୂଆ ନୂଆ ଟେକ୍ନୋଲୋଜିକାଲ ଷ୍ଟଡିଜ୍ ଯେନ୍ତା ହେଇପାରବା ଆମର ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କଲେ ଆମର ଏରିଆର ଛୁଆମାନେ ବି ଆଉ ବହୁତ ଅପଡେଟ୍ ହେଇକରି ଆଗକେ ପଢ଼ବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଦେଖେଇ ପାରବେ।
ଆଉ ସେମାନେ ବହୁତ ଭଲ ଇନିସିଏଟିଭ୍ ନେଇଛନ୍। ଆମର ଇ ଏରିଆର ଗୋଟେ ବହୁତ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେନ୍ଟାକି ପିଲାମାନଙ୍କୁ ସୋନପୁର ତକ ଯିବାକୁ ପଡ଼ୁଥିଲା, ସେମାନେ ଇନୁ ବସିକିନା ସେହି ଅପରଚ୍ୟୁନିଟି, ସେଇ ସ୍କୋପ୍ ସେମାନେ ପାଇପାରୁଛନ୍।
ଦୁର୍ଘଟଣାରେ ଗୋ ସୁରକ୍ଷା କର୍ମୀ ମୃତ, ଅନ୍ୟ ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ କୃପାସିନ୍ଧୁ ବେହେରା। ଗୁରୁତରଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ 2 ଜଣ ଅତିରିକ୍ତ ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ସୁରକ୍ଷା ପାଇଁ ଆଜି ସେଇ ଗୋମାତାଙ୍କ ସୁରକ୍ଷା ପାଇଁ ମୋର ଗୋଟେ ଭାଇର ଜୀବନ ଚାଲିଗଲା। ଆଜି ନୁହେଁ, ଭଦ୍ରକରେ ଯାଇଛି, ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଦେଖୁଛେ ଏମିତି ଗୋ ତସ୍କରୀ ଯୋଉମାନେ କରୁଛନ୍ତି ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କିଛି ନିଆ ହଉନି।
ତାଙ୍କର 2 ଜଣ କର୍ମୀ କାଲି ଗୋଟେ ଗୋରୁ ବୋଝେଇ ଗାଡିକୁ, ଇଲିଗାଲ ଯୋଉ କ୍ୟାଟଲ ଟ୍ରାନ୍ସପୋର୍ଟ ଗାଡିକୁ ସେମାନେ ଚେଜିଂ କଲାବେଳେ ସେ ଗାଡିର ଏସ୍କର୍ଟିଂ କରୁଥିବା କିଛି ଲୋକ ତାଙ୍କୁ ଗାଡି ଆକ୍ସିଡେଣ୍ଟ କରିକି ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଥିଲା। ସେ ଅଭିଯୋଗକୁ ଆଧାର କରିକି ଆମେ ଏବେ ସ୍ପଟକୁ ଆସିଛୁ, ସ୍ପଟ ଭିଜିଟ କରୁଛୁ, ଦେଖୁଛୁ।
ଗ୍ୟାସ୍ ଚୋରା ବେପାରୀଙ୍କ ଘରେ ଯୋଗାଣ ବିଭାଗର ଚଢ଼ାଉ। 10ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସାହି ଶ୍ରବଣ କୁମାର ବେହେରାଙ୍କ ଘରେ ଅଚାନକ ଚଢ଼ାଉ କରାଯାଇଛି। ଏଥିରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ସମେତ 4 ଜଣ ଯୋଗାଣ ନିରୀକ୍ଷକ ରହିଥିଲେ।
ମାନେ ଯେହେତୁ ଗୋଟେ ରିଲାଏବଲ୍ ସୋର୍ସରୁ ଗୋଟେ ଜାଗାକୁ ଆମେ ରେଡ୍ କରିଥିଲୁ ଏବଂ ସେଠି ଗୋଟେ ଗ୍ୟାସ୍ଟାକୁ ରିଫିଲିଂ କରୁଥିଲା ଏବଂ ସେହି ସମୟରେ ଆମେ ତାକୁ ମାଡ଼ି ବସିଲୁ। ଆଉ ସେଠି ବର୍ତ୍ତମାନ ଆମେ 10ଟା ଗ୍ୟାସ୍ ଆମେ ସିଜ୍ କରିଛୁ। ଆମର ଏଥିରେ ଭାଗ ନେଇଥିଲେ ଯେଉଁ ACSO Bhargav ଦେବୀ ମ୍ୟାଡ଼ାମ୍ ବୋଲିକିରି ଅଛନ୍ତି ଏବଂ ଇନ୍ସପେକ୍ଟର 3 ଜଣ ମିଶିକିରି ତାକୁ ମାଡ଼ି ବସିକିରି ସେଟାକୁ ସିଜ୍ କରିଛନ୍ତି।
ଯାଜପୁରରେ ସଫଳ ହେଲା ଅପରେସନ ରିକନେକ୍ଟ। ହରାଇଥିବା ମୋବାଇଲ ଫେରି ପାଇଲେ ମାଲିକ। ଦୀର୍ଘ ଦିନ ହେବ ବିଭିନ୍ନ ଅଞ୍ଚଳରୁ ଚୋରି ହେଉଥିବା 92ଟି ମାମଲାରେ ଫୋନ୍ ଜବତ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ମୋବାଇଲ ମେଳା ମାଧ୍ୟମରେ ଜବତ ମୋବାଇଲକୁ ବଣ୍ଟନ କରାଯାଇଛି।
ଲୋକମାନଙ୍କର ମୋବାଇଲ ହଜିଯାଇଛି, ତାକୁ ଆମେ ଖୋଜିକି ତାଙ୍କ ରାଇଟଫୁଲ୍ ଓନରକୁ ଆମେ ଦେବୁ। ତ ସେଠାରେ ଆମର ୱାନ୍ ୱିକ୍ର ଅପରେସନ୍ ହେଇଥିଲା, 22 March to 29 March। ସେଠାରେ ଆମେ 92 ମୋବାଇଲ୍ସ ପାଇବାରେ ସକ୍ସେସଫୁଲ୍ ହେଇଛୁ।
ମୋତେ 8-9 ମାସ ପରେ ଏବେ ପୋଲିସ ଷ୍ଟେସନରୁ କଲ୍ ଯାଇଥିଲା କି ମ୍ୟାଡ଼ାମ୍, ଆପଣଙ୍କ ଫୋନଟା ଟ୍ରାକିଂରେ ଥିଲା, ତ ଆମେ ରେସ୍କ୍ୟୁ କରୁଛୁ, ଆପଣ ଆସିକି ଫୋନଟା ସୁପରିଟେଣ୍ଡେଣ୍ଟ ପୋଲିସଙ୍କ ପାଖକୁ ନେଇଯିବେ। ମୋ ଫୋନଟା ମୁଁ ପାଇଯାଇଛି, ବହୁତ ହି ଖୁସି ଅଛି, ମୋତେ ଆଜି ବହୁତ ଖୁସି ଲାଗୁଛି।
ବିଭିନ୍ନ ଏରିଆରୁ ମୋବାଇଲ ଫୋନ୍ ଗୁଡ଼ାକ ଯାହାର ସିଟିଜେନ୍ ମାନଙ୍କର ଲସ୍ ହେଇଥିଲା କିମ୍ବା ଥେଫ୍ଟ ହେଇଥିଲା, ତାକୁ ଟ୍ରାକିଂ କରିକିରି ଆଜି ଆମେ ତାଙ୍କୁ ରାଇଟଫୁଲ୍ ଓନରକୁ ତାକୁ ଆମେ ରିଟର୍ନ ବ୍ୟାକ୍ କରିଦେଲୁ।
5 ଫୁଟର ଅଜଗର ସାପ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ ଶିବ ମନ୍ଦିରରୁ ସାପ ଉଦ୍ଧାର କରାଯାଇଛି। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମନ୍ଦିର ବେଢ଼ା ଭିତରେ ପଶି ଶିବଲିଙ୍ଗ ନିକଟରୁ 5 ଫୁଟର ଅଜଗର ଉଦ୍ଧାର କରିଥିଲେ। ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବାଲେଶ୍ୱର ଜିଲ୍ଲା କୁଳଡିହା ଏସ୍ଏଫ୍ଙ୍କ ଦାଦାଗିରି ଓ ମାଡ଼ ମାରିବା ପରେ ବି ଗିରଫ କରୁନି ପୋଲିସ। ଏନେଇ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ତେବେ ବାଲେଶ୍ୱର ଜିଲ୍ଲା କୁଳଡିହା ରେଞ୍ଜର ସହକାରୀ ବନ ସଂରକ୍ଷକ ସୁବ୍ରତ ବେହେରାଙ୍କ ବିରୋଧରେ ଆସିଥିବା ସାଂଘାତିକ ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ରାସ୍ତାରେ ହେଉଛି ଏସ୍ଏଫ୍ ଆସିକି ସୁବ୍ରତ ବେହେରା ଓଭରଟେକ୍ କରିକି ଆମ ଗାଡ଼ିକି ଆଗରୁ ଆସିକି ଗାଡ଼ି ଛିଡ଼ା କରିକି ମୁଁ ହେଉଛି କଲର ଧରି ଘୋଷାରିକି ବାଡ଼େଇଛି। ବାଡ଼େଇକି ପୁରା ମାନେ ପୁରା ହାତ ଭାଙ୍ଗି ଦେଇଛନ୍ତି, ଗୁଡ଼ା ହାତ ପୁରା ଭାଙ୍ଗି ଦେଇଛନ୍ତି। ମୋ ସ୍ୱାମୀ ଏବେ ମେଡ଼ିକାଲରେ ଅଛନ୍ତି। ଆମର ସାର୍ ନ୍ୟାୟ ଦରକାର। ସିଏ ବାଡ଼େଇକି ଗୁଡ଼ା ହାତ ଭାଙ୍ଗିକି ଏତେ ଜୋର ପିଟିକି ଆହତ କରିକି ସେ ଖୋଲା ଖୋଲା ବୁଲୁଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ବଙ୍ଗୋମୁଣ୍ଡାରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ କଲା ଯୁବ ବିଜେଡି। ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଅଜିତ କୁମାର ଯୋଶୀଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରାଯାଇଥିବା ନେଇ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି।
ବିଜୁ ପଟ୍ଟନାୟକ ତାଙ୍କର ବିରୋଧରେ ନିଶିକାନ୍ତ ଦୁବେ ଏମପି ଯେନ୍ ପ୍ରକାର ମନ୍ତବ୍ୟ ଦେଇଛନ୍, ଦୁଃଖଦାୟକ ମନ୍ତବ୍ୟ ହଉଛେ। আর ଯେନ୍ଟାକି ଆଜି ଦେଖୁନ୍, ଓଡ଼ିଆମାନଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟେ ଅପମାନ କରାଯାଇଛେ। ମୁଇଁ ତ ଓଡ଼ିଶାବାସୀକୁ କହିମି କି ଇ ଉପରେ ସାଧାରଣ ଜନତା ବି ସ୍ୱର ଉତ୍ତୋଳନ କରିବା କଥା, ଯେନ୍ଟାକି ଏଇଟା ଓଡ଼ିଶା ମାଟିର ଗର୍ବ আর ଗୌରବ।
ସୁବର୍ଣ୍ଣପୁର ଜିଲ୍ଲା ମାରଡ଼ଗଛା ସେବା ସମବାୟ ସମିତିରେ ଚାକିରି ଦୁର୍ନୀତି ନେଇ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ସୋନପୁର ଡିଆର୍ସିଏସ୍ ସଞ୍ଜୟ ତ୍ରିପାଠୀ। ତାଙ୍କ ସ୍ଥାନରେ ଏଆର୍ସିଏସ୍ ଭବାନୀ ଶଙ୍କର ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ସୋନପୁର କଲେଜର କେମିଷ୍ଟ୍ରି ଡେମୋନ୍ଷ୍ଟ୍ରେଟର ରବି ନାୟକ ମିଶ୍ର ମଧ୍ୟ ନିଲମ୍ବିତ ହୋଇଛନ୍ତି। ଯାଜପୁର ସଦର ଥାନା ମହେଶ୍ୱର ଅଞ୍ଚଳରେ ହୋଇଥିବା କଙ୍ଗାରୁ କୋର୍ଟ ଘଟଣା ପୋଲିସର ଟାଲଟୁଲ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛି ବିକ୍ଷୋଭ ପ୍ରଦର୍ଶନ। ତେବେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଭିନ୍ନ ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିସହିତ ଅଖଚକ ବନ୍ଦ ଚେତାବନୀ ଦେଇ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି।
ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ଯାଇକି ତାଙ୍କୁ ରେସ୍କ୍ୟୁ କରୁଛି, କିନ୍ତୁ ଅନ୍ୟାୟ ଯିଏ କରିଛି ତାଙ୍କ ଉପରେ ଆଇନ କାନୁନରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ପୋଲିସ ସେଇ ଯେଉଁମାନେ ନିର୍ଯାତିତ ହେଇଛନ୍ତି ତାଙ୍କୁ 3 ଦିନ ଥାନାରେ ରଖି ଥାର୍ଡ ଡିଗ୍ରୀ ତାଙ୍କ ଉପରେ ପ୍ରୟୋଗ କରୁଛି। ଆମେ ଦାବି କରୁଛୁ ଯେ ଯାଜପୁର ସଦର ଥାନା ଆଇଆଇସି ଯେହେତୁ ଥାର୍ଡ ଡିଗ୍ରୀ ବ୍ୟବହାର କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଭାୟୋଲେଟ୍ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଉ।
ବେସରକାରୀ ସ୍କୁଲ ବିରୋଧରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଡିଓ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ଜିଲ୍ଲାରେ ଥିବା ବେସରକାରୀ ସ୍କୁଲ ମନମୁଖୀ କାର୍ଯ୍ୟ କରୁଛନ୍ତି। ରିଆଡମିସନ, ବହି କିଣା, ବିଭିନ୍ନ ଖର୍ଚ୍ଚ ନାଁରେ ମନଇଚ୍ଛା ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ଏନେଇ ଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟ ଦାବି ସବୁ ହେଲା ଘରୋଇ ସ୍କୁଲରେ ଫି ଆଦାୟ ଏବଂ ରିଆଡମିସନ୍ ନାଁରେ ଯେଉଁ ଅଭିଭାବକମାନଙ୍କୁ ଶୋଷଣ କରୁଛି ତାହା ବନ୍ଦ କରାଯାଉ। ଦ୍ୱିତୀୟ ହେଲା ପୁସ୍ତକ, ଖାତା, ୟୁନିଫର୍ମ ଯେଉଁ ନିର୍ଦ୍ଧାରିତ ଦୋକାନରୁ ସେମାନେ କିଣିବା ପାଇଁ ବାଧ୍ୟ କରୁଛନ୍ତି ତାହା ବନ୍ଦ କରାଯାଉ ଏବଂ ଯେଉଁ CBSE ସ୍ୱୀକୃତିପ୍ରାପ୍ତ ଯେଉଁ ସ୍କୁଲମାନଙ୍କରେ ବେସରକାରୀ ପୁସ୍ତକ ସେମାନେ ଯେଉଁ ବିକୁଛନ୍ତି ତାହା ମଧ୍ୟ ବନ୍ଦ, ଯେଉଁ ପ୍ରଚଳନ କରିଛନ୍ତି ସେମାନେ ସେଇଟା ବନ୍ଦ କରାଯାଉ।
ଅନେକ ଗୁଡ଼ାଏ ଦାବି ଅଛି ତାଙ୍କୁ, ସେ ଦାବି ତ ମୁଁ ଗ୍ରହଣ କରିଛି ତାଙ୍କ ଦାବିପତ୍ରଟା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ଦିଗରେ ଆମେ ବିଚାର କରିବୁ କ'ଣ ଅଛି ତାଙ୍କର ଏବଂ ଯେମିତି ଆଜ୍ଞା ଆମର ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକ ଅଭିଭାବିକାମାନଙ୍କୁ ଯେମିତି ଆଜ୍ଞା କୌଣସି ଅସୁବିଧା ନ ହେବ ସେ ଦିଗରେ ଆମେ ପଦକ୍ଷେପ ନେବୁ।
ବଲାଙ୍ଗୀରରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର କ୍ୟାମ୍ପ କୋର୍ଟ। ଜିଲ୍ଲାରେ ଶିଶୁମାନଙ୍କର ସୁରକ୍ଷା ପାଇଁ 21ଟି ମାମଲାର ବିଚାର କରାଯାଇଥିଲା। କିପରି ଶିଶୁ ସୁରକ୍ଷିତ ରହିବେ ସେ ନେଇ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର କହିଥିଲେ। ଏଥିସହିତ ଶିଶୁଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ଥାନାରେ ରହିଥିବା ମାମଲାକୁ ନେଇ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ବି କରିଥିଲେ।
ଯେଉଁ ପିଲାମାନେ ଏଠାର ନିଜର ଅଭିଯୋଗ ନେଇକିରି ଭୁବନେଶ୍ୱର ଆସିପାରୁନାହାନ୍ତି ବା ଅଫିସକୁ ଆସିପାରୁନାହାନ୍ତି, ଆମର କୋର୍ଟ ପ୍ରତ୍ୟେକ ଜିଲ୍ଲା ବୁଲୁଛି ଏବଂ ଜିଲ୍ଲା ଗୁଡ଼ିକରେ ନିଜର ସେମାନଙ୍କର ଅଭିଯୋଗ ଶୁଣୁଛି।
ଯେଉଁ ପିଲାମାନେ କିଛି କିଛି ଅସୁବିଧାରେ ରହୁଛନ୍ତି ବା ପରିବାର କିଛି ଅସୁବିଧାରେ ରହିକରି ପିଲାମାନଙ୍କୁ ପାଠ ପଢ଼େଇବାରେ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାରେ ବା ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବା ସେମାନଙ୍କ ସୁରକ୍ଷା ସମ୍ବନ୍ଧୀୟ କିଛି ବି ସମସ୍ୟା ଅଛି, ସେମାନେ ଏଠାରେ ଅଭିଯୋଗ କରୁଛନ୍ତି ଏବଂ ତାର ତୁରନ୍ତ ସମାଧାନ ପାଇଁ ଏଠାରେ ଡିପାର୍ଟମେଣ୍ଟର ପ୍ରତ୍ୟେକ ଅଫିସର ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସେମାନେ ଶୀଘ୍ର ତାଙ୍କର ତୁରିତ ଭାବରେ ସେମାନେ ସେମାନଙ୍କର ସମାଧାନ ହେଇପାରିବ।
ଶ୍ରୀକ୍ଷେତ୍ରର ଅନନ୍ୟ ସାହି ଯାତ୍ରାରେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣଙ୍କର ବନବାସ। ସାହି ଯାତ୍ରାରେ କମ୍ପିଲା ପରିକ୍ରମା ମାର୍ଗ। ଚତୁର୍ଥ ସନ୍ଧ୍ୟାରେ ମହାପ୍ରଭୁଙ୍କର ଶ୍ରୀରାମ ଲୀଳାର ବନବାସ ନୀତି ସମ୍ପନ୍ନ ହୋଇଛି। ମାର୍କଣ୍ଡେଶ୍ୱର ସାହି ବାସିନ୍ଦା ଏହି ନୀତିରେ ସାମିଲ ହୋଇଥିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରୁ ଦିଅଁ ବିଜେ ପରେ ଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀରାମଙ୍କର ବନବାସ ନୀତି ଅନୁଷ୍ଠିତ ହୋଇଥିଲା।
ଜଗନ୍ନାଥଙ୍କର ଏଇଠି ଗୋଟେ ନୀତି, ଏତେ ବଡ଼ ପରମ୍ପରା, ସେଇଟା ଶ୍ରୀକ୍ଷେତ୍ର ସାହି ଯାତ ବୋଲି କୁହାଯାଇଛି। ସେଇଟା ମୁଁ ମାର୍କଣ୍ଡେଶ୍ୱର ସାହି ଦୁର୍ଗା ମେଢ଼ ବନ୍ଦେଇଛି। ଆଉ ଆଖଡ଼ା ତରଫରୁ ମୋତେ ବହୁତ ସାହାଯ୍ୟ ମିଳିଛି ଯେ ଶିଖିବା ପାଇଁ କି କିଛି ଦିହ ଜିନିଷ ପାଇଁ।
ମୁଁ 3 ବର୍ଷ ହେଲାଣି ଠାକୁରଙ୍କ ଦୟାରୁ ଏ ବେଶ ମାନେ ନୃତ୍ୟ ପରିବେଷଣ କରୁଛି ଏବଂ ବନ୍ଦଉଛି। ବହୁତ ଖୁସି ଲାଗୁଛି ଏବଂ ଆଗକୁ କେମିତି ପରମ୍ପରା ପୁଣି ଚାଲି ରହିବ, ସେଇଥିପାଇଁ ଆମେ ବି ମଧ୍ୟ।
ଶ୍ରୀକ୍ଷେତ୍ରରେ ଆଜି ଯୋଉ ସାହିଯାତ, ଏଇ ପରମ୍ପରା, ଏଇ ମହାପ୍ରଭୁଙ୍କୁ ନେଇ ଆଜ୍ଞା, ଏ ସବୁ ମହାପ୍ରଭୁଙ୍କ ଲୀଳା। ଏଇ ଯୋଉ ନାଗା ମେଢ, ଏ ସବୁ ନୃତ୍ୟ ସେଇ ମହାପ୍ରଭୁଙ୍କର ଆଜ୍ଞା।